ପଖାଳ ଦିବସ ୱିଫର ଭୁବନେଶ୍ୱରରେ ସଦସ୍ୟଗଣଙ୍କ ଦ୍ୱାରା ପାଳନ। ଭୁବନେଶ୍ୱର, ଆଜି ପଖାଳ ଦିବସ ୱିଫର ଭୁବନେଶ୍ୱର ସଦସ୍ୟଗଣଙ୍କ ସହ ପାଳନ କରାଯାଇଛି। ବୁଲନ ଭାଇ ମଣ୍ଡପ ମାଷ୍ଟର କ୍ୟାଣ୍ଟିନ୍ଠାରେ ଅନୁଷ୍ଠିତ ହୋଇଯାଇଛି ପଖାଳ ଦିବସ। ପଖାଳ କେବଳ ଗୋଟିଏ ଖାଦ୍ୟ ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କର ପରିଚୟ, ଆମ ସଂସ୍କୃତି ଓ ପରମ୍ପରାର ବିଭିନ୍ନ ଅଂଶ। ଗ୍ରୀଷ୍ମ ଋତୁରେ ସମସ୍ତେ ଖାଇବା ଦରକାର। ପଖାଳ ସହିତ ଯେକୌଣସି ତରକାରୀ ଥାଉ, ସେଥିରେ ସ୍ୱାଦ ବଢ଼ିଥାଏ କିମ୍ବା ପଖାଳ ନିଜେ ସବୁ ସ୍ୱାଦକୁ ଆଉ ମଧୁର କରିଦିଏ। ବାସି ପଖାଳ, ଦହି ପଖାଳ, ପାଣି ପଖାଳ, ଲେମ୍ବୁ ପଖାଳ, ପ୍ରତ୍ୟେକ ରୂପରେ ଅଲଗା ଅଲଗାର ଅନୁଭୂତି। ଆଜି ପଖାଳ ସାଙ୍ଗରେ ଥିଲା ଆଳୁ ବାଇଗଣ ଭର୍ତ୍ତା, ବଡ଼ିଚୁରା ସହିତ ବେସର, ଶାଗ, ଆମ୍ବ ଚଟଣି, ଦେଶୀ ଘାଣ୍ଟ ଓ ଆହୁରି ଅନେକ। ଆମର ସବୁଠାରୁ ପ୍ରିୟ ବାସି ପଖାଳ। ସେ ପାରମ୍ପରିକ ସ୍ୱାଦ, ପ୍ରୋବାୟୋଟିକ୍ ଗୁଣରେ ଭରପୁର ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ନା ଅଜୀର୍ଣ୍ଣ ନା ଗ୍ୟାଷ୍ଟ୍ରିକ୍। ସରଳ, ସ୍ୱାସ୍ଥ୍ୟକର, ମନକୁ ଶାନ୍ତ କରିଦେଉଥିବା ଖାଦ୍ୟ ପଖାଳ। ପ୍ରତ୍ୟେକ ଭୋଜନରେ ଖାଇବାକୁ ପସନ୍ଦ ହୋଇଥାଏ। ସବୁଠାରୁ ପ୍ରିୟ ପଖାଳ ଓ ତାହା ସହ କିଛି ମଧ୍ୟ, କାରଣ ପଖାଳ ଥିଲେ ସବୁକିଛି ସ୍ୱାଦିଷ୍ଟ ଲାଗେ। ପଖାଳ ଦିବସର ଅନେକ ଶୁଭେଚ୍ଛା। ଆସନ୍ତୁ।